ଭାରତୀୟ ରେଳବାଇ ମାଲ ପରିବହନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ସମୟ ନିର୍ଦ୍ଧାରିତ ସାମଗ୍ରୀ ଓ ନିର୍ଦ୍ଦିଷ୍ଟ କାର୍ଗୋ ସେବା ଆରମ୍ଭ କରାଯାଇଛି, ଯାହା ଉତ୍ତର ଭାରତର ପ୍ରମୁଖ ଉତ୍ପାଦନ ଏବଂ ବ୍ୟବହାର କେନ୍ଦ୍ରଗୁଡ଼ିକୁ ସଂଯୋଗ କରୁଛି। ଏହି ସେବାଗୁଡ଼ିକ ଗ୍ରାହକ ସନ୍ତୁଷ୍ଟି ବୃଦ୍ଧି କରିବା, ନିର୍ଭରଯୋଗ୍ୟ ପରିବହନ ସମୟ ସୁନିଶ୍ଚିତ କରିବା ଏବଂ ଶିଳ୍ପ ନିର୍ଦ୍ଦିଷ୍ଟ ଲଜିଷ୍ଟିକ୍ ସମାଧାନ ପ୍ରଦାନ କରିବା ଲକ୍ଷ୍ୟ ରଖିଛି। ନୂତନ ସେବାଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ଅନ୍ନପୂର୍ଣ୍ଣା ସେବା, ଲୁଧିଆନାରୁ ବାରାଣାସୀ, 704 କିଲୋମିଟର, 17 ଘଣ୍ଟାରେ ଖାଦ୍ୟ ଶସ୍ୟ ପରିବହନ। ଗତି ବାହନ ସେବା, ଗାରୁଖନଗର, ହରିୟାଣାରୁ ଲକ୍ଷ୍ନୌ, 557 କିଲୋମିଟର, 28 ଘଣ୍ଟାରେ ଅଟୋମୋବାଇଲ ପରିବହନ, ପୂର୍ବରୁ 70 ଘଣ୍ଟାରୁ ଅଧିକ ରପ୍ତାନି କାର୍ଗୋ ସେବା। ଗଢ଼ିରୁ ମୁନ୍ଦ୍ରା ବନ୍ଦର, 1061 କିଲୋମିଟର, 32 ଘଣ୍ଟାରେ କଣ୍ଟେନର ପରିବହନ। ଅନନ୍ତନାଗ ସିମେଣ୍ଟ କାର୍ଗୋ ସେବା, ରୂପନଗରରୁ ଅନନ୍ତନାଗ, 586 କିଲୋମିଟର, 31 ଘଣ୍ଟାରେ ସିମେଣ୍ଟ ପରିବହନ। ଏହି ସେବା ଯୋଜନା ପାଇଁ CL automobile operator, container train operator ଓ ପଡ଼ୋଶୀ ରେଳ ଜୋନ୍ ସମେତ ସମସ୍ତ ମାଲ ପରିବହନ ଅଂଶୀଦାରମାନଙ୍କ ସହିତ ବ୍ୟାପକ ସମନ୍ୱୟ କରାଯାଇଥିଲା। ପ୍ରାରମ୍ଭରେ ଏହି ସେବାଗୁଡ଼ିକ ଏକ ପରୀକ୍ଷାମୂଳକ ଭାବରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିର ଏବଂ ଦକ୍ଷ ଭାବରେ କାର୍ଯ୍ୟ କରୁଛି। ଗ୍ରାହକଙ୍କ ମତାମତ ଉତ୍ସାହଜନକ ରହିଛି। ଏଫ୍ସିଏଲ୍ ଅନ୍ନପୂର୍ଣ୍ଣା ସେବାକୁ ପ୍ରଶଂସା କରିଛି, ଯାହା ପଞ୍ଜାବ ଏବଂ ହରିୟାଣାର ଅତିରିକ୍ତ ଅଞ୍ଚଳରୁ ଉତ୍ତରପ୍ରଦେଶର ଅଭାବୀ ଅଞ୍ଚଳକୁ ଖାଦ୍ୟ ଶସ୍ୟ ଯୋଗାଣରେ ଉନ୍ନତି ଆଣିଛି। ମାରୁତି ସୁଜୁକି ଗତି ବାହନ ସେବା ଅଧୀନରେ ପରିବହନ ସମୟକୁ 70 ଘଣ୍ଟାରୁ 28 ଘଣ୍ଟାକୁ ହ୍ରାସ କରିଥିବା ରିପୋର୍ଟ କରିଛି, ଯାହା ସଡ଼କ ପରିବହନ ସହିତ ଅତୁଳନୀୟ ଡେଲିଭରି ସମୟ ସୁନିଶ୍ଚିତ କରୁଛି। ରପ୍ତାନିକାରୀମାନେ ରିପୋର୍ଟ କରୁଛନ୍ତି ଯେ ରପ୍ତାନି କାର୍ଗୋ ସେବା ମାଧ୍ୟମରେ ସାମଗ୍ରୀ 40 ଘଣ୍ଟାରୁ କମ୍ ସମୟରେ ମୁନ୍ଦ୍ରା ବନ୍ଦର ପହଞ୍ଚି ପାରୁଛି, ଯାହା ବନ୍ଦର ଏବଂ ପରିବହନ କମ୍ପାନୀଗୁଡ଼ିକ ସହିତ ସମୟାନୁସାରେ ସମନ୍ୱୟକୁ ସକ୍ଷମ କରୁଛି। ସିମେଣ୍ଟ କମ୍ପାନୀଗୁଡ଼ିକ ଅନନ୍ତନାଗ ସିମେଣ୍ଟ କାର୍ଗୋ ସେବା ଏବଂ ଅନନ୍ତନାଗ ସାମଗ୍ରୀ ସେଡର ଉଦ୍ଘାଟନକୁ ସ୍ୱାଗତ କରିଛନ୍ତି, ଯାହା ରେକ୍ ପ୍ରେରଣ ଏବଂ ଟ୍ରକ୍ କାର୍ଯ୍ୟକୁ ଉନ୍ନତ କରିଛି। ସମୟାନୁସାରେ ଟ୍ରେନ୍ ଆଗମନ ଏବଂ ପ୍ରସ୍ଥାନ ସୂଚନା ରହିଛି। ଏହି ସେବାଗୁଡ଼ିକ ପ୍ରେରକ ଏବଂ ପ୍ରେରକ ଉଭୟଙ୍କ ପାଇଁ ଉତ୍ତମ ଲଜିଷ୍ଟିକ୍ ଯୋଜନାରେ ସାହାଯ୍ୟ କରୁଛି, ଯାହାଦ୍ୱାରା ପୂର୍ବାନୁମାନ ଏବଂ ଦକ୍ଷତା ବୃଦ୍ଧି କରୁଛି। ଭାରତୀୟ ରେଳବାଇ ବିଶ୍ୱସ୍ତରୀୟ ନିର୍ଭରଯୋଗ୍ୟ ମାଲ ପରିବହନ ସେବା ପ୍ରଦାନ କରିବା, ଶିଳ୍ପ, ବାଣିଜ୍ୟ ଏବଂ ଆଞ୍ଚଳିକ ବିକାଶକୁ ସମର୍ଥନ କରିବା ପାଇଁ ପ୍ରତିବଦ୍ଧ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।